ତ ଫାଇନାଲି ସାଙ୍ଗମାନେ, ସୁଜି ଫାଇନାଲି ଏବେ ସାଙ୍ଗମାନେ ବାସନ କୁସନ। ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ଟାଇମ୍ ଦେଖନ୍ତୁ ସାଙ୍ଗମାନେ, ଆସିକି 3:30 ପରେ ହେଲାଣି। ଆଉ ସକାଳୁ ଆଜି କିଛି ବି ଭିଡ଼ିଓ ବନେଇନି, ଦେହ ଟିକେ ଭଲ ନଥିଲା, ସେଥିପାଇଁ ସକାଳୁ କିଛି ବନେଇନି ଭିଡ଼ିଓ। ଝିଅ କପଡ଼ା ପତ୍ର ଛାତ ଉପରୁ ତୋଳି ଦେଇଥିଲା, ଆଣିକି ହେଉଛି ମୁଁ ଭଙ୍ଗା ଭଙ୍ଗି କରିକି ରଖିଦେଲି। ଏବେ ସିଏ ତାର ଏଠି ଡାଇନିଂ ହେରିକା ଟିକେ ଝାଡ଼ୁ କରିଦେଉଛି। ରୋଷେଇ ଘର ଟିକେ ଦେଖନ୍ତୁ, ଏମିତି ସବୁ ଅବସ୍ଥା ହେଇକି ପଡ଼ିଛି। ବାସନ କୁସନ ମାଜିକି ଏଠି ସକାଳୁ ପହରୁ ମାଜିଛି, ଏମିତି ସବୁ ଥୁଆ ହେଇଛି। ଆଜି ରୋଷେଇ ବି କିଛି କରିନଥିଲି। ଆଜି ରୋଷେଇ କିଛି ବି କରିନି, ଦେହ ଟିକେ ଭଲ ଲାଗୁଥିଲା, ଇଚ୍ଛା ବି ହେଲାନି କିଛି କରିବାକୁ। କାଲି ରାତିରେ ଆଳୁ, ବାଇଗଣ, ଟମାଟୋ ଭର୍ତ୍ତା କରିଥିଲି, ଥିଲା। ପଖାଳ ଭାତ ଝିଅର ମୋର ଦୁଇଟା ଖାଇ ଦେଇଥିଲୁ। ପୁଅ ତ ଆଳୁ ଭର୍ତ୍ତା ହେଲେ ସେ ଖାଇବନି ଭାତ। ସେ ତାକୁ ଯେତେ ବୁଝେଇଲି, ବାଆଁରେଇଲି, ସେ ଜମା ବି ଖାଇଲାନି। ତାର ଚୁଡ଼ା ଆଉ ମୁଢ଼ି ଆଉ ସେଉ ଥିଲା ଦୁଇଟା ପକେଇକି ସେ ତାର ଖାଇଦେଇକି ତାର ଯାଇଛି। ଆଉ ଶୋଇକି ଉଠିଲା ପରେ ମୁଁ କହିଲି ଦୁଇଟା ଭାତ ଆସ ଖୁଆଇଦେବି, ଜମା ଖାଇଲାନି। ତାର ସାଇକେଲ ନେଇ ଗଲେଣି ସେଥିରେ ବୁଲିବାକୁ। ଆଉ ଟିକେ ବାସନ କୁସନ ସଜାସଜି କରିକି ରଖିଦେବି। ରଖିଦେଇକି ଆଜି ଟିକେ ସୁଜି ବନେଇବି, ସେ ଆସିଲେ ଖେଳିକି ଖାଇବ। ଚାଲନ୍ତୁ, ବାସନ କୁସନ ସଜାଡ଼ି ଦେବା, ତାପରେ ସୁଜି ଟିକେ ବନେଇଦେବା। ପାଣି ସରି ଆସିଲାଣି, ପାଣି ସରିଲା, ହଇରାଣ। ତ ବାସନ କୁସନ ଯାହା ପଡ଼ିଥିଲା ସାଙ୍ଗମାନେ, ତାକୁ ସବୁ ରଖିଦେଲି। ଆଉ ଟିକେ ଭାତ ଟିକେ ଥିଲା, ପଖାଳ ଭାତ, ତାକୁ ଟିକେ ଧୋଇଦେବା, ଟିକେ ଆମ୍ବିଳା ହେଇଗଲାଣି। ତାକୁ ଟିକେ ପାଣି ପୁରେଇକି ଧୋଇକି ତାକୁ ବେଲାକୁ କାଢ଼ିକି ରଖିଦେବି। ଡେକ୍ଚି ଫେକ୍ଚି ସବୁ ବାହାର କରିକି ଆଉ ଯାହା ପଡ଼ିଛି ତାକୁ ଟିକେ ମଜାମଜି କରିଦେବି। ରଖିଦେବା ଭାତଟା ଟିକେ ଧୋଇକିନା। ତ ପଖାଳ ଭାତ ଧୋଇକି କାଢ଼ିଦେଲି ବେଲାକୁ, ତାକୁ ଘୋଡ଼େଇ ଘାଡ଼େଇକି ସବୁ ରଖିଦେବା। ଆଉ ଟିକେ ବାସନ ଅଛି, ତାକୁ ମାଜିଦେବି, ତାପରେ ସୁଜି କରିବି। ରୋଷେଇ ଘରଟା ଟିକେ ପରିଷ୍କାର କରିଦେଲେ ରୋଷେଇ କରିବାକୁ ଟିକେ ଶାନ୍ତି ଲାଗିବ। ଗାଧେଇକି ପଖାଳଟା ଖାଇଦେଇକି ଠାକୁର ପୂଜା ଗାଧେଇଲି, ସବୁ ବାସି କାମ ସାରି ଗାଧେଇଲି, ଖାଲି ଠାକୁର ପୂଜା କଲି। ତାପରେ ପୂଜା କରିକି ପଖାଳ ଦୁଇଟା ଖାଇଲେ ଦେହ ହାତ ଜମା ଭଲ ଲାଗିଲାନି, ଖାଲି ବିନ୍ଧା ବିନ୍ଧି ହେଲା ଯେ ସେମିତି ଶୋଇ ତ ହେଲାନି, ଖାଲି ଖାଲି ଏମିତି ବେଡ଼୍ରେ ଖାଲି ପଡ଼ି ଖଟରେ ରହିଲି। ଆଉ ପୁଅ ବି ଶୋଇ ଦେଲାନି, ଖାଲି ଗଜ ଗଜ ଘଟ ବଡ଼ ଟିକି ଶୋଉଛି, ଖାଲି ଖୁଡ଼ୁ ଖାଡ଼େ ଏ ଘର ସେ ଘର ଖାଲି ବୁଲୁଛି, ଏଟା ବାହାର କର, ସେଟା ବାହାର କର, ଖାଲି ଏମିତି କରୁଛି। ସିଏ ଶୋଇଲାନି, ଭଲରେ ଶୋଇ ବି ଦେଲାନି। ଚାଲନ୍ତୁ ଯିବା, କାମ ସାରିଦେବା। ତ ଫାଇନାଲି ସାଙ୍ଗମାନେ, ସୁଜି ଏବେ ରେଡ଼ି ହେଇଗଲା, ପ୍ରସ୍ତୁତ ହେଇଗଲା ଏବେ ସୁଜି। ଯେତେବେଳେ ଚିନି ପକେଇଲେ, ଏଠି ଆଉ ଗୋଟେ ଜିନିଷ ଆପଣମାନେ ଚାହିଁଲେ ପକେଇ ପାରିବେ। ଯେଉଁ ଟାଇମ୍ରେ ଚିନି ପକେଇଲେ, ସେଇ ଟାଇମ୍ରେ ପାର୍ଲେଜି ବିସ୍କୁଟ୍ ଦୁଇ ଚାରି ଖଣ୍ଡ ପକେଇଲେ ସୁଜିଟା ଆଉ ଟିକେ ବଢ଼ିଆ ଟେଷ୍ଟ ଲାଗିଥାନ୍ତା, କଲର୍ ବି ବଢ଼ିଆ ଆସିଥାନ୍ତା, ଟେଷ୍ଟ ବି ବଢ଼ିଆ ମସ୍ତ ଲାଗିଥାନ୍ତା। ଥରେ ପକେଇକି ଟ୍ରାଏ କରିବେ। ମୁଁ ବି ଥରେ ବନେଇକି ଭିଡ଼ିଓ ଦେଇଛି, ଆପଣମାନେ ଦେଖିବେ। ଆଉ ହେଉଛି ବେଶୀ ବହଳିଆ କରିବେନି, ବେଶୀ ବହଳିଆ କଲେ ସୁଜିଟା ବିଲକୁଲ ବି ଭଲ ଲାଗିବନି ଖାଇବାକୁ। ଟିକେ ପତଳା ଥାଇକି ବନ୍ଦ କରିବେ ଗ୍ୟାସଟାକୁ। ଏତିକି ଯେତିକି ଅଛି ମୁଁ ଆପଣଙ୍କୁ ଦେଖାଉଛି, ଏଇ ଷ୍ଟେଜ୍ରେ ଆପଣମାନେ ବନ୍ଦ କରିବେ। ଆଉ ହେଉଛି ଖାଇବାକୁ ଭଲ ଲାଗିବ, ପୁରା କ୍ଷୀରି ଭଳିଆ ଲାଗିବ। ଟିକେ ପତଳା ଥିବ, ଗ୍ୟାସକୁ ବନ୍ଦ କରିବେ, ପୁରା ଶୁଖା କରିବେ। ଏବେ ରେଡ଼ି ହେଇଗଲା। ଚାଲନ୍ତୁ, ଗ୍ୟାସକୁ ଏବେ ବନ୍ଦ କରିଦେବା। ପୁଅ ତ ଯାଇଛି ଖେଳି, ଆସିଲେ ଯାଇକି ଖାଇବ। ଥଣ୍ଡା ହେଇଯାଇଥିବ, ସେ ଖାଇବ। ଫାଇନାଲି ମୋର ପ୍ରସ୍ତୁତ ହେଇଗଲା ସୁଜି କ୍ଷୀରି ରେଡ଼ି। କ'ଣ ସର ସର ଦିଦି ଖାଇ ଦେଇଥିଲା, ତା ଉପରେ ଯେଉଁଟା ପଡ଼ିଥିବ ଘାଣ୍ଟି ହେଇଯାଇଥିବ ଆଉ।
ଆଉ ପଡ଼ିନି, ସେ ତା ଘାଣ୍ଟି ଗୋଳେଇ ଦେଲା।
ହୁଁ।
ସେ ଘାଣ୍ଟି ଦେଲା ଚାରିଆଡ଼େ।
ହଁ, ତୁ ଘାଣ୍ଟି ଦେଲୁ।
ନାଇଁ।
ସର ପଡ଼ିଥିଲେ ନା କରିକି ରଖିଦେଲେ, 5-10 ମିନିଟ୍ ଛାଡ଼ିଦେଲେ ବସିଯିବ ସାଙ୍ଗେ ସାଙ୍ଗେ ଉପର ସରଟା।
ପଡ଼ିଥିଲା ବା, ସେ ଦେଖିନି।
ଖାଇଦେ। କ'ଣ ଖାଉଛୁ?
ସୁଜି। ସେ କୋଉ ଷ୍ଟାଇଲରେ ଖାଉଛି।
ଆଉ ଯେଉଁ ହେଉଛି ଭଲ ଲାଗୁଛି, ଖା। ଯାଉଛି ରୋଷେଇ କରିବି, ପରିବା କାଟିବି, ଡାଲମା ହେବ। ଖାଇଦେ ହେଲା।
ମଟର ତରକାରୀ।
ମଟର କାହିଁ ବତୁରେଇଛି କି? ମଟର ବତୁରେଇନି ଆଜି।
ଏତେ ଖାଇଲେ ହବ।
ଆଜି ପରଟା ଡାଲମା ହେବ। ତ ଏଠି ମୋର ପରଟା କରୁଛି ସାଙ୍ଗମାନେ, ଝିଅ ବେଲି ଦେଉଛି। ଆଉ ଯେଉଁ ଗୋଲ ଗୋଲ ଦୁଇଟା କରିକି ରଖିଛି, ପୁଅ କହିଲା ମୁଁ ଝିଅ ଗୋଟେ ଗୋଲ କରିଦେଲେ ରୁଟି ଭଳିଆ, ଆଉ ପୁଅ ଗୋଟେ।
ଝିଅ ଯେମିତି କଲା, ପୁଅ କହିଲା ମୁଁ ବି ଗୋଟେ କରିଦେ। ଦେଖ, ଦେଖନ୍ତୁ କେତେ କେତେ କରିଦେଇଛି। ଏଠି ବେଲୁଛି, ସେ ଝିଅ ବେଲି ଦେଉଛି, ମୁଁ ଏଠି ସେକୁଛି। ଆଉ ଡାଲମା ହେଲା ଏଠି ସିଝି ଯାଇଛି, ଖାଲି ଫୁଟେଇବି। ଆଳୁ, ବାଇଗଣ ଆଉ ମସୁର ଡାଲି ପକେଇକି ସିଝେଇ ଦେଇଛି। ପରଟାକୁ ସେକି ସାରିଲା ପରେ ଯାଇକି ଡାଲମା ଫୁଟେଇବି। ଆଉ ଏଠି ହେଲା ଜଣେ ଅପା ଏବେ ଆସିକି ଦେଇକି ଯାଇଥିଲେ, ହେଉଛି କଦଳୀ, ମିଠା ଆଉ ବୁନ୍ଦି। ଯାଇଥିଲେ ସେପଟେ କୁଣିଆ ଘର, ତାଙ୍କ ବାହାଘରିଆ, ଆଣିକି ଦେଇକି ଯାଇଥିଲେ। ନିମକି ବି ଦେଇଥିଲେ। ଖାଇସାରିଲେଣି ପୁଅ। ଚାଲନ୍ତୁ, ମୁଁ ଟିକେ ସେକି ଦିଏ। ମୁଁ ରୋଷେଇବାସ କରୁଛି, ଇଏ ଗୋଟେ ପିଲା ଦେଖନ୍ତୁ ସାଙ୍ଗମାନେ, ଇଏ କ'ଣ କରୁଛି। ଏହାର ଡେଲିକା ଡେଲି ଗୋଟେ ଗୋଟେ ନୂଆ ଷ୍ଟାଇଲ୍ ବାହାରୁଛି। ପାଠ ସାଠ ତ କିଛି ପଢ଼ିବାର ନାହିଁ, ଆଉ ପରୀକ୍ଷା ସରିଲା ପରେ ତାର ପାଠ ବି ବନ୍ଦ ହେଇଗଲାଣି। 2 ଦିନ ହେଲା ସେ ପଢ଼ୁନି ପାଠ କିଛି। ଆଉ ଦେଖନ୍ତୁ ସେ କି କାରନାମା କରୁଛି ବସିକି, ବ୍ଲାକ୍ ପେପର୍ ଆଣିକି ଛିଣ୍ଡେଇକି କଇଁଚି ବାହାର କରିକି କ'ଣ କ'ଣ କରିକି ସେ ଘରର ଅବସ୍ଥା କ'ଣ କରୁଛି। ହାତ ଫାତ କଟିଯିବ ପୁଅ, ଏକାଥରେ ନାମ ଛାଡ଼ିଯିବ। ସବୁ ପରିଷ୍କାର କରିକି ରଖିବୁ ହେଲା, ଗୋଟେ ବି କାଗଜ ଯେମିତି ପଡ଼ିବନି। ତ ତା ଗୁଡ଼ିର ଲାଞ୍ଜ କୁଆଡ଼େ ଏଇଟା ହବ।
ଆଡେ ନୁହଁ କି?
ହେଁ?
ଆରେ ଗୁଡ଼ି ଲାଷ୍ଟ ଏଟା ଦିଅନ୍ତିନି କି?
ଲାଷ୍ଟରେ।
ଆଉ ଦିଅନ୍ତିନି, ଏଟା ଗୋଟେ ଏଟା ଗୋଟେ ଏମିତି ଦିଅନ୍ତିନି କି?
ଏଟା ବି ଗୋଟେ ଡେଣା।
କଡ଼ କଡ଼ ଦିଅନ୍ତିନି କି?
ଓହୋ।
ସେଟା ତା ଲାଞ୍ଜ, ଡେଣା ନୁହଁ।
ଏଇଟା ହଉଛି ସାଙ୍ଗମାନେ ତାର ଲାଞ୍ଜ, ଦେଖିପାରୁଥିବେ। ଆଉ ଏଇଟା ହେଲା ତାର ଡେଣାଟା, ଟିକେ ଦେଖେଇଦେଲୁ। ଦେଖିଲେ ଡେଣା। ଓହୋ, ଦେଖନ୍ତୁ, ଏଇଟା ହଉଛି ତାର ଡେଣା ଆଉ ଏଇଟା ହେଲା ତା ଲାଞ୍ଜ।
ଗୁଡ଼ି ସକାଳେ ବନା ହବ।
ସକାଳେ, ଆଉ ସକାଳେ ତାର ଗୁଡ଼ି ବନା ହବ।
ପେପର ନାହିଁ।
ପେପର ନାହିଁ?
ଦେବ ତମେ?
ମୁଁ ଦେବି? ମୁଁ କୋଉଠୁ ଆଣିବି ପେପର?
ବାପା ଯୋଉଟା ଆଣିଥିଲେ।
ନାଇଁ, ବାପା ଯୋଉଟା ଆଣିଥିଲେ ଥାକରେ ପଡ଼ିବ ବୋଲି ଆଣିଥିଲି, ତୋତେ ଖାଲି ସବୁ ଦେବି ବୋଲି ଆଣିଥିଲି।
ଦେବି ବୋଲି।
ନାଇଁ, ଘରେ କିଛି ପେପର ନାହିଁ। କିଛି ପେପର ଘରେ ରଖୁନି। ଯୋଉଠି ଯାହା ପେପର ରଖିଲେ ମୁଁ ଆଣିଛି ଥାକରେ ପକେଇବି କି କୋଉଠି ପକେଇବି ଦରକାର ହେଲେ ସବୁ ପେପର ନେଇକି ଗୁଡ଼ି କରିଦେଉଛି। ମୁଁ ଆସିଲା ବେଳକୁ ସବୁ ସାରିକି ପରିଷ୍କାର କରି ରଖ ହେଲା। ଯାଉଛି ବାସନ କୁସନ ମାଜିବି ସିଆଡ଼େ। ହାତ ଫାତ କଟିଯିବ, ସେ କଇଁଚି ଫଇଁଚି ସବୁ ରଖି ରୁଖା ଦେ। ଡାଲମା ଏବେ ରେଡ଼ି ହେଇଗଲା, ସିଝିଗଲାଣି। ତାକୁ ଏବେ ଫୁଟେଇବା, ଆମେ ଡାଲମା ଫୁଟେଇବା। ଡାଲମାକୁ ଘୋଟି କାଟିକି ବେଲାକୁ କାଢ଼ି ଦେଇଛି, କଡ଼େଇ ଏଠି ବସେଇ ଦେଇଛି। ଆଉ ଏଇଠି ହେଲା ଆମର ପରଟା ରେଡ଼ି ହେଇଯାଇଛି, ରଖିଦେବା। ଟିକେ ସେଭ୍ କରିଦେବା। ଚାଲନ୍ତୁ ଏବେ ଡାଲମା ଫୁଟେଇବା। କେମିତି ଡାଲମା ଫୁଟା ହେଉଛି ଦେଖନ୍ତୁ, ଆପଣମାନେ ବି ସେମିତି ଫୁଟେଇକି ଖାଇବେ। ଟିକେ ତେଲ ପକେଇଦେଲି, ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା, ରଖିଦେବା ଟିକେ। ତେଲ ଏବେ ଗରମ ହେଇଗଲାଣି। ଏ ଡାଲମା ଫୁଟେଇବା। ନେଇଛି ହେଉଛି ଶୁଖିଲା ଲଙ୍କା ଖଣ୍ଡେ, ତାକୁ ଦୁଇ ଖଣ୍ଡ ଭାଙ୍ଗି ଦେଇ ଛିଣ୍ଡେଇ ଦେଇଛି। ଆଉ ଏଠି ହେଲା ସୋରିଷ, ଗରମ ହେଇକି ତେଲରେ ଧୂଆଁ ବାହାରିଲାଣି, ପକେଇଦେବା। ତାପରେ ଫୁଟିଲା ଚିଚାଡ଼ି ହେଇକି ତାପରେ ରସୁଣ ଟିକେ ପକେଇଦେବା। ଲଙ୍କା ଟମାଟୋ ରଖିଦେଇକି ତାକୁ ଟିକେ ଭାଜିଦେବା ଭଲସେ। ଟିକେ ରସୁଣଟା ପାଚିଯିବ, ଲାଲ ଲାଲ ହେଇଯିବ ଟିକେ। ରସୁଣଟା ଲାଲ ହେଇଗଲାଣି, ବେଶୀ ଲାଲ କରିବେନି, ଟିକେ ନାକୁ, ନହେଲେ ପିତୁକୁଳିଆ ଲାଗିବ। ଏବେ କ'ଣ କରିବେ ନା ଡାଲମାକୁ ଢାଳିଦେବା। ଥରେ ରସୁଣ ଦେଇକି ଡାଲମା ଫୁଟେଇକି ଖାଇବେ, ଦେଖିବେ କେତେ ସୁନ୍ଦର ଟେଷ୍ଟ ଲାଗୁଛି, କେତେ ବଢ଼ିଆ ଲାଗୁଛି। ଟିକେ ବେଲାଟା ଧୋଇକି ଗରମ ପାଣି ରଖିଛି, ଟିକେ କରିକି ଫୁଟେଇକି ତାକୁ ଦେଇଦେବା। ଗରମ ପାଣିଟା କାହିଁ ନଷ୍ଟ କରିବା, ଦେଇଦେବା। ଏବେ ଡାଲମା ଆମର ଟିକେ ଫୁଟିଯିବ, ତାପରେ ରେଡ଼ି ହେଇଯିବ ଡାଲମା। ତାକୁ ସରିଲା ପରେ ସବୁ କାଢ଼ି କୁଢ଼ାକି ବାସନ କୁସନ ପଡ଼ିଛି, ତାକୁ ସବୁ ମଜା ଧୁଆ କରିଦେବା, ପରିଷ୍କାର ପରିଚ୍ଛନ୍ନ କରିଦେବା। ରାତି ପାଇଲେ କହୁଛି କାଲି ସଂକ୍ରାନ୍ତି, ସବୁ ବାସନ କୁସନ ମଜାମଜି କରିକି ସବୁ କାମ ସାରିଦେବା। ଘର ଫର ପୋଛା ଧୁଆ ସବୁ ହେଇଯାଇଛି। ସକାଳ ପାଇଲେ ଖାଲି ଉଠେଇକି ଓଳାଓଳି କରି ଫୁଲ ତୋଳି ଠାକୁରଙ୍କୁ ଫୁଲ ଦେଇ ଗଙ୍ଗା ପାଣି ଘରେ ଛିଞ୍ଚି ପୂଜା କରିବା। ଚାଲନ୍ତୁ ବାସନ କୁସନ ମାଜିକି ରୋଷେଇ ଘରକୁ ଟିକେ ପରିଷ୍କାର କରିଦେବା। ଡାଲମା ଏବେ ରେଡ଼ି ହେଇଗଲା, ଫୁଟେଇ ଦେଇକି ତାକୁ କାଢ଼ିଦେଲେ, ବେଲାକୁ ଘୋଡ଼େଇକି ତାକୁ ରଖିଦେବା। ଏବେ ଗ୍ୟାସ୍ ସବୁ ନେଇକି ତାକୁ ସବୁ ମଜାମଜି କରିଦେବା କାଢ଼ି ଦେଇକି। ରୋଷେଇବାସ ଶେଷ ହେଇଯାଇଛି। ଏଠି ଭାଇ ଭଉଣୀ ବସିକି ଖାଉଛନ୍ତି ପରଟା ଆଉ ଡାଲମା। ନା କ'ଣ ବା? ମୁଁ ଏଠି ତାଙ୍କ ପାଖରେ ବସିଛି, ସେଠି ଖାଉଛନ୍ତି। ଆଉ ବା, ଆଉ କ'ଣ ଖବର ତୋର କହ? ମୁଁ କାହିଁ କ'ଣ କାହିଁ ଦିନ ସାରା ଭାତ ଖାଇନି। ଆଳୁ ଭର୍ତ୍ତା, ଆଳୁ ବାଇଗଣ ଟମାଟର ପକେଇ ଭର୍ତ୍ତା କରିଥିଲି, ଆଉ ମୁଁ ପଖାଳ ଭାତ ଥିଲା, ସେଟା ତଣ୍ଟିରେ ତାର ଗଳିଲାନି, ଚୁଡ଼ା ଖାଇକି ରହିଛି। ଏମିତି ରାତିକି ପରଟା ଡାଲମା ଟିକେ ଖାଉଛି। ମୁଢ଼ି ନା, ମୁଢ଼ି ଖାଇଛି, ମୁଢ଼ି ସେଉ ପକେଇକି ଖାଇଦିଅ। ମୁଁ ଟିକେ ଗଡ଼ୁଛି ଏଠି। ମୁଁ ଏଇଠି ମୋର ଗଡ଼ୁଛି ସାଙ୍ଗମାନେ, ଆଉ ସେମାନେ ତାଙ୍କର ସେଠି ବସିକି ଭାଇ ଭଉଣୀଙ୍କର ଖିଆ ଚାଲିଛି। ମୁଁ ଏଠି ଶୋଇଛି ତାଙ୍କ ପାଖରେ। ହଁ, କ'ଣ କହୁଛୁ? କିଛି ପୁଅର ଝିଅର ଖାଇସାରିଲେଣି, ମୁଁ ଏବେ ଖାଉଛି। ସେ ଥାଳିରେ ଆଣି ମୋର ମୁଁ ଖାଇଦେଉଛି। ଖାଇସାରିଲି ତ ବାସନ ମାଜିଦେବି, ସରିବ। ଏ ବାଜିବ ଗୋଡ଼। କ'ଣ କହୁଥିଲୁ କହୁନୁ?
କଣ?
ହଁ, ଯା ଶୋଇପଡ଼ିବୁ। ରୋଷେଇ ବାସ ଶେଷ ହେଇଗଲା ସାଙ୍ଗମାନେ। ବାସନ କୁସନ ସବୁ ବାହାର କରିକି ଆଣିଲି ଭାରି, ଗ୍ୟାସ୍ ଫ୍ୟାସ୍ ସବୁ। ଆଗ ବାସନ ସବୁ ଯାହା ଯେମିତି ପଡ଼ିଥିଲା ସବୁ ମଜାମଜି କରିଦେବି, ଗ୍ୟାସ୍ଟା ବି ମାଜିକି ପରିଷ୍କାର କରିଦେବି। ଆଉ ଯାହା ଖାଇବୁ ଯିବ ତ ଖାଇସାରିଲା ପରେ ମାଜିଦେଲେ ସରିବ। କାଲି ସଂକ୍ରାନ୍ତି ନା, କାମ ସବୁ ସାରିଦେବା ଆଜି ରାତିରେ। ବାସନ କୁସନ ମାଜିଦେଲେ ଆଉ ସକାଳୁ ବେଶୀ କାମ ରହିବନି, ଖାଲି ଝାଡ଼ୁ କରିକି ମଜା କରିଦେବା। ଗ୍ୟାସ୍ଟା ଭଲସେ ଧୋଇଦେଲେ ପରିଷ୍କାର ହେଇଯିବ। ତେଲ ଚିଟରେ ସବୁ ପଡ଼ିଯାଇଛି ଯେ ତାକୁ ଟିକେ ନ ଧୋଇଲେ ସଫା ହେବନି ସେ। ମାଜିଦେଲି ତାକୁ, ସାବୁନ ଲଗେଇ ତାକୁ ଧୋଇଦେବି। ଫାଇନାଲି ଏବେ ସାଙ୍ଗମାନେ ବାସନ କୁସନ ମଜା ଧୁଆ, ସ୍ଲାବ୍ ଫ୍ଲାବ୍ ସବୁ ପୋଛାପୋଛି କରିଦେଲି। ଏବେ ଶେଷ। ଏବେ ଟିକେ ସାବୁନ ମାରିଥିଲି, ଟିକେ କପଡ଼ା ଦେଇକି ପୋଛି ଦେଉଛି ତାକୁ, ସରିଗଲା ସବୁ କାମ ସରିଲା। ଏବେ ଟିକେ ଯାଇକି 5 ମିନିଟ୍ ଖଣ୍ଡେ ରେଷ୍ଟ ନେବି। ତାପରେ ପୁଅର ଝିଅର ଖାଇବେ ସେ। ଝିଅକୁ କହିବି ବାହାରିକି ନେଇକି ପୁଅର ଝିଅର ସାଙ୍ଗ ହେଇକି ଖାଇଦେବେ। ଟିକେ ଗୋଡ଼ି ମୋଟା କରିଦେଲାଣି ନଈକି ବାସନ ମାଜିଲା ବେଳକୁ ଅଣ୍ଟା କାଟୁଛି। ରୋଷେଇ ଘରର କାମ ଶେଷ। ଫାଇନାଲି ଶାନ୍ତି ଲାଗିଲା ଟିକେ ଘରଟା। ହାତୀ ଆଇଛି ନା କ'ଣ, ଖାଲି ଦାଁ ଦପଡ଼ ଖାଲି କରୁଛନ୍ତି। ତା ବାପା ତ ନାହାନ୍ତି, ମୁଁ ଯାଉନି ଡରିକି ଦେଖିବାକୁ। ଶୁଭ ସକାଳ ସାଙ୍ଗମାନେ। ଏବେ ମୁଁ ଉଠି ସାରିଲିଣି, ମୁହଁ ଧୋଇକି ଫ୍ରେଶ୍ ବି ସାରିଲିଣି। ଏବେ ଆଗ ଚାଲନ୍ତୁ ଯିବା, ଆଗ ଠାକୁରଙ୍କ ପାଇଁ ଦୁଇଟା ଫୁଲ ତୋଳିକି ରଖିଦେବା, ତାପରେ ଯାଇକି ବାସି କାମ ଓଳାଓଳି ସବୁ ଆରମ୍ଭ କରିବା। ଚାଲନ୍ତୁ ଯିବା, ଫୁଲ ତୋଳିବା। ସକାଳୁ ପୁରା ଶାନ୍ତି ପରିବେଶ। ଆଗ ଫୁଲ ଦୁଇଟା ତୋଳିଦେବା, ନହେଲେ ଗେଟ୍ ଖୋଲିଲେ ସବୁ ଆସିକି ନେଇକି ପଳେଇବେ। ଫୁଲ ଗୁଡ଼ା ଦେଖାଯାଉନି, ଘର ଗୋଟେ ଗୋଟେ ହେଇଛି। ଚାଲନ୍ତୁ ସାଙ୍ଗମାନେ, ଫୁଲ ଦୁଇଟା ତୋଳି ଦିଏ ଠାକୁରଙ୍କ ପାଇଁ, ତାପରେ ଯାଇକି ଯାହା କରିବି। ଦେଖିପାରୁଥିବେ ଆପଣମାନେ, ଏତିକି ସାରା ଫୁଲ ମୁଁ ବାଇରୁ ତୋଳି ଦେଇଛି। ଏଇଟା ହେଲା ଜଗନ୍ନାଥ ମନ୍ଦିରଙ୍କ ପାଇଁ, ସେଟା ହେଲା ଆର ଡଲାଟା ହେଲା ଘର ପାଇଁକା। ଚାଲନ୍ତୁ ମନ୍ଦିରକୁ ଫୁଲ ଦେଇଦେବା। ତ ଝାଡ଼ୁ କରିଦେଇକି ସାଙ୍ଗମାନେ ଫୁଲ ଟିକେ ତୋଳି ଦେଇକି ଟିକେ ବସିଛି। ଝାଳ ଟିକେ ବୋହି ଯାଉଛି, ଭଲ ଲାଗୁନି। ଟିକେ ବସି ପଡ଼ିଲା, ମୁଁ ଘର ଝାଡ଼ୁ କରିନି। ଆଉ ଟିକେ 5 ମିନିଟ୍ ଖଣ୍ଡେ ବସି ପଡ଼ି, ଟିକେ ଝାଳଟା ମରିଗଲା ପରେ ତାପରେ ଯାଇକି ଘର ଝାଡ଼ୁ କରିବି। ତ ସାଙ୍ଗମାନେ, ସଂକ୍ରାନ୍ତିରେ ମୋର ସକାଳର ପୂଜା ଶେଷ ହେଇଯାଇଛନ୍ତି। ଠାକୁର ପୂଜା ସାରିଦେଇଛି। ଏବେ ଖାଲି ଟିକେ ଝୁଣା ଦେବି, ସେଥିପାଇଁ ଟିକେ ଲଗାଉଛି ଟିକେ ଝୁଣା। ଝୁଣା ଟିକେ ଦେଇଦେବା ଘରେ ଧୂପ। ଚଉରା ପୂଜା ସବୁ ପୂଜା ସାରିଲେଣି, ଧୂପ ଟିକେ ଦେଇଦେବା, ଝୁଣା ଟିକେ ଦେଇଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୋର ସଂକ୍ରାନ୍ତିର ସକାଳ ପୂଜା ଏବେ ଶେଷ।